ଦଶମ ସିମୁଳିଆ ମହୋତ୍ସବ ଉଦଯାପନ ଦିବସରେ ଶଶୀ କୁମାର ସାହୁ। ସୂଚନାରୁ ପ୍ରକାଶ, ଦଶମ ସିମୁଳିଆ ମହୋତ୍ସବ ଆଜକୁ 4 ଦିନରେ ପଦାର୍ପଣ ହୋଇଥିବା ବେଳେ ଆଜି ଉଦଯାପନ ଦିବସରେ ସିମୁଳିଆ ମହୋତ୍ସବର ସଭାପତି ଗୋକୁଳାନନ୍ଦ ମିଶ୍ର ଓ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଶଶୀ କୁମାର ସାହୁ ଯୋଗ ଦେଇଥିଲେ ଓ ମୁଖ୍ୟ ବକ୍ତା ଗୌରୀ ଘଡ଼େଇ ଯୋଗ ଦେଇଥିଲେ ଏବଂ ଏହି ମହୋତ୍ସବକୁ ବହୁ ଆକର୍ଷଣୀୟ ହୋଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଫିଲ୍ମ ଷ୍ଟାର ଜିନା ସାମଲ ଓ ବବି ମିଶ୍ରଙ୍କ ପାଇଁ ମହୋତ୍ସବର ହଜାର ହଜାର ଦର୍ଶକମାନଙ୍କ ମନ ମୋହିଥିଲେ ଓ ଶଶୀ କୁମାର ସାହୁ ବହୁ ବିଭିନ୍ନ ବିଭାଗରୁ ଆସିଥିବା କଳା ଓ ଭଲ ଚାଷୀ ଚିତ୍ରକାରମାନଙ୍କୁ ଶ୍ରୀ ସାହୁ ସମ୍ବର୍ଦ୍ଧନା କରିଥିଲେ। ଏହି ମହୋତ୍ସବର ପ୍ରଥମେ ଶଶୀ କୁମାର ସାହୁଙ୍କ ଉଦ୍ୟମରେ ସିମୁଳିଆ ମହୋତ୍ସବ ଗଢ଼ି ତୋଳିଥିଲା। ଏହି ମହୋତ୍ସବର ଭାଇଚାରାର ଉତ୍ସବ ଓ କଳାର ମାଟି ବାଲେଶ୍ୱର ଜିଲ୍ଲା ତାଙ୍କ ଭାଷଣରେ କହିବା ପରେ ବାଣ ଫୁଟାଇ ଉଦଯାପନ ମହୋତ୍ସବକୁ ବିଦାୟ ଦେଇଥିଲେ।
ମହୋତ୍ସବର ଆଜି ଥିଲା ଉଦଯାପନୀ ଦିବସ। ଏ ଦିବସରେ ମୋତେ ଆଜି ଏଠିକାର ମହୋତ୍ସବ କମିଟି ମୋତେ ମୁଖ୍ୟ ଅତିଥି ରୂପେ ଡାକିଥିଲେ। ମୋ ସହିତ ମୁଖ୍ୟ ବକ୍ତା ଥିଲେ ସ୍ୱର ମହୋତ୍ସବର ସଭାପତି ଗୌରୀଶଙ୍କର ଘଡ଼େଇ ଆଉ ଏଠିକାର ସଭାପତି ଗୋକୁଳ ନନା ଏବଂ ସମ୍ପାଦକ କମଳେଶ୍ୱରୀ ମହାନ୍ତି ଯେଉଁ ଭାଇ ଥିଲେ। ବହୁତ ଭଲ ଲାଗିଲା। ଆଜି ଟିକେ ବର୍ଷା ହେଇଯାଇଥିଲା। ବର୍ଷା ହେବା ପରେ ମଧ୍ୟ କିଛି ଲାଇଟ୍ ଆଉ ସାଉଣ୍ଡର ପ୍ରୋବ୍ଲେମ୍ ଥିଲା। ତଥାପି ସୁଦ୍ଧା ଏଠିକାର ଲୋକ ବହୁତ କଳାକୁ ଭଲ ପାଆନ୍ତି। ଆଜି ବହୁତ ସଂଖ୍ୟାରେ ବି ବର୍ତ୍ତମାନ ବି ଦେଖନ୍ତୁ, ରାତି 10ଟା ହେବାକୁ ଗଲାଣି, ବର୍ତ୍ତମାନ ବି 3-4 ହଜାର, 5 ହଜାର ଲୋକ ଏଠି ଅପେକ୍ଷା କରୁଛନ୍ତି। ବହୁତ ଭଲ ଲାଗିଲା। ଆଉ ଆପଣ ତ ଜାଣିଛନ୍ତି, ମୁଁ ମହୋତ୍ସବର ମଣିଷ। ବାଲେଶ୍ୱରରୁ ଭଦ୍ରକ ପର୍ଯ୍ୟନ୍ତ, ଖୋର୍ଦ୍ଧାରୁ ଧୂସୁରୀ ତିହିଡ଼ି ପର୍ଯ୍ୟନ୍ତ ପ୍ରତ୍ୟେକ ମହୋତ୍ସବ ମୋର ଭାଗିଦାରୀ ଥାଏ। ଏଠି ପ୍ରତ୍ୟେକ ଜାତି, ଧର୍ମ, ସବର୍ଣ୍ଣ, ଅସବର୍ଣ୍ଣ, ପ୍ରତ୍ୟେକ ଦଳକୁ ମିଶିକି ନିର୍ବିଶେଷରେ ଆମର ମଣିଷତ୍ୱ ଅଛି, ମାନବିକତା ଅଛି, ଭାଇଚାରା ଅଛି। ଏଇଟା ଭାଇଚାରାର ସନ୍ଦେଶ ଦେଉଛି ଆଉ ବହୁତ ଭଲ ଲାଗିଲା। ଆଜି ଏଠି ଆତିଥ୍ୟ ହିଁ ଭଲ ଲାଗିଲା।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।